ପୁରା କାଏଁ ବଜାର ବୁଝି ନି ପାରବାର୍ ହୋ। ଦେଖ ନା, ଲୋକ ଦେଖ, ଗୁଟେ ବି ଲୋକ ନା ହୋ, ଏତେ ବଡ଼ ବଜାର ଥି ବୁଝି ନି ପାରବାର୍। ସବୁ ରହିଗଲା ହୋ। ତ ଏଇଟା ସେ ପଇସା ହୋ, ଆଜ ଦେଖ କେତେ ଟଙ୍କା ହଉଛେ, ତୁମର ସାମନେ ଗଣୁଛେଁ। 50, 70। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେଁ। ଆଜିର ଭିଡ଼ିଓ ବି ଦେଖବାର୍ କାଞ୍ଜି ମିଲବା, ଯେନ୍ଟା କି ବଜାର ଯିବାର ଅଛେ। ଆଜି ବହୁତ ହି କମ୍ ବାହାରବା ସାମାନ। ଭେଣ୍ଡି ସାୟଦ 3-4 କେଜି ବାହାରି ପାରେ ଲେଖେ ଲାଗୁଛେ, କାଞ୍ଜି ବୋଇଲେ ମୁଇଁ ଯାଇଥିଲି ଦେଖି କାଞ୍ଜି କହ ତ। ଆଉ ଝୁନଗାଟା ବି ହେନ୍ତା ବେଶୀ ନି ବାହାରେ ହୋ, 7-8 କେଜି କେତେ ବାହାରି ପାରେ ଲେଖେ ଲାଗୁଛେ, କାଞ୍ଜି ବୋଇଲେ ଝୁନଗା ବି ସରି ଆଇଲାନ। ଏଖେନ୍ ଏଟା ବର୍ଷା ହେଲା ଆଜି କହ ତ ବୋଇଲେ ଏଖେନ୍ କମ୍ ସେ କମ୍ ସାର ସୁରି ଟିକେ ଦେବାର କଥା, ବାକି ଦେଇ ନି ପାରବାର ହୋ, କାଁ କରବ? ଆମର ଘରେ ବହୁତ ବଡ଼ ଅସୁବିଧା ହେଇଛେ, ଯେନ୍ଟା କି ତୁମେମାନେ ଜାନୁଛ, ବହୁତ ବଡ଼ ଅସୁବିଧାଟା ହେଇଗଲା। ଆକ୍ଚୁଆଲି ତେଲ୍ ବି କର୍ମୁ, କାଲିକା କର୍ମୁ ସେଟା କହ ତ। ତ ଆଜି ବଜାର କେ ହେଲେ କିନି ହେ ବାମରା କହେସନ୍, ସେଠାନର ବଜାର, ଆଉ ଗୁଟେ କହେସନ୍, ଆଉ ଗୁଟେ ଜାଗାର ନାଁ ମୁଇଁ ଭୁଲି ଯାଇଛେଁ କହ ତ, କାଁ ଗାଁ କହେସନ୍ ଯେ ଭୁଲି ଯାଇଛେଁ, ବାକି କିନି ଦେଖିଛେଁ ଜାଗାଟା, ବାକି ଭୁଲି ଯାଇଛେଁ ନାଁଟା କାଁ କହେସନ୍ ଯେ, ସେଟା ବି ଏନ୍ତା ଧାରୱାଡ଼ିର ସେ ଆଗାଡ଼େ ପଡ଼୍ସି କହ ତ, ସୁରତା ହେବା ବେଲେ କହିଦେବି। ସେ ଗାଁ ଯିବାର ଅଛି ଆଜି ବଜାର। କାଁ ହେଲେ ବାମରାଟା ଟିକେ ଭଲ୍ ଜାଗା ନୁହେଁ କହ ତ, ବହୁତ ଶାଗ୍ ସବଜି ଏରିଆର ଜାଗା ସେଟା, ବହୁତ ଲୋକ୍ ଏଟା ନେସନ୍ ତ ସବୁ ଜିନିଷ୍ ଶସ୍ତା ହେଇଯାଏସି। ଆଜି ତ ହେନ୍ତା ବି ଛାଡ଼ଖାଇ କେହି ପସନ୍ଦ ନି କରନ୍ ଶାଗ୍ ସବଜି ଖାଇବାର୍ ଲାଗି, ବାକି କାଁ କରବ, ଯେନ୍ତା ହେଲେ ବି ବିକିକେ ଲାଗୁଛେ, ଯଦି ନି ବିକମା ହେଲେ ବୁଢ଼େଇ ଯିବା ନା। ତ ଏଇଟା କଥା ଫ୍ରେଣ୍ଡସ୍, ତ ଚାଲ ଯଉଁ ବାହାରକେ ଆଉ ଟୁଲା ଟୁଲି କରୁଁ, ଆଉ କେତେ ଟଙ୍କା ହେବା ଆଜି ଭିଡ଼ିଓ ଲାଷ୍ଟ ଦେଖୁ ତ କେନ୍ତେ କାଣା ହେବା ହେଲା, ଭିଡ଼ିଓ କେ ଲାଷ୍ଟ ତକ ଦେଖୁ ତ। କାଁ କରବ, ବହୁତ ବଡ଼ ବଡ଼ ଅସୁବିଧା ହେଇଯାଉଛେ। ସେ ଆମର ଛୁଆ ବି ନି ପାରଲା କେତନି କେତେ, ସେ ତାକେ ହସ୍ପିଟାଲ ନେଇଥିଲୁ। କାଁ କରବ ହୋ, ପୁରା ବହୁତ ଦୁଃଖ ଏ, ପୁରା ଦୁଃଖର ମୟ ଆମର ଘରଟା ଆଜିକା। ଆଜି ନାଇଁ, ଆଉ ଏଥର କହ ତ 2-3 ଦିନ ହେଇଗଲାନ ଯେ ବହୁତ ଦୁଃଖ ମିଲୁଛେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ସେ ରାସନ କାର୍ଡ଼ରେ ବି KYC କରି ଲାଗୁଛେ, ସେଇଟା ବି ଆମେ ନିଆ କରୁ। କାଁ ହେଲେ କରବ କହ, କରି ହେଲେ ତ ଉସ୍ତାର ମିଲେ ତ, ଟିକେ ବି ଫୁରସତ ନାଇଁ ମିଲବାର। ଆଉ ଏଟା ସେ ସୁଭଦ୍ରା ଯୋଜନାର ଲାଗି ଯେନ୍ ଅନଲାଇନ୍ ନି କରି ଚାଲୁଛେ କେଁ, ସେଟା ବି ଆମେ ନିଆ କରୁ। ସେଟା ବି କେବେ କରମୁ, କାଣା କରମୁ, କିଏ ଦେଖିଛେ। ବାକି ଆଜି ମୁଇଁ ଯାଇଥିଲି ସକାଲେ କା ଫର୍ମ କେ ଦେଇ ଦେଇଛେ କହ ତ, ଆଉ ସେ ଯିଏ ଅନଲାଇନ୍ କରିଛେ ସେ କରବେ ନା କହ ତ, ତାକର ମନ ଯେତେବେଲେ ଲାଗ୍ବା କରବେ ନା। ଦିଆ ତ ହେଇଛେ, ମାନେ ଫାଇଲ୍ ବନା ହେଇଛେ କହ ତ, ଗୁଟେ ଗୁଟେ ଫାଇଲ୍ ବନା ହେଇଛେ ଗୁଟେ ଗୁଟେ ଗାଁର, ତ ସେ ଫାଇଲ୍ ଭିତରେ ରଖା ହେଇଛେ କହ ତ, କରବେ ନା ସେମାନେ କେତେବେଲେ କରବେ ଯେ। ତ ଚାଲ ଯଉଁ ଫ୍ରେଣ୍ଡସ୍ ବାହାରକେ, କାଁଜେ ବେଲେ ଏଟା 9:30 ବଜି ଗଲାନ, ଏଖେନ୍ ଯାଉଛୁଁ, କାଁଜେ ବେଲେ ସକାଲୁ ବହୁତ ଏନ୍ତା କୁଦା ନଦା କରିଛୁଁ, ବହୁତ ବିଜି ହୋ, ବହୁତ ବିଜି। ତ ସେ ବି ଏଭାଲ ଟିକେ ଜଲ୍ଦି ସରିଯିବା କହ ତ। ଆଉ ଆଜିର ମୌସମଟା କିଛି ଏନ୍ତା ପ୍ରକାର ଅଛି ହୋ, ସକାଲେ ଟିକେ ଟିକେ ପାଏନ୍ ବର୍ଷି ଦେଲା ଆଉ ହାୱା ବି ଦଉଛେ କହ ତ। ଆଉ ଫ୍ରେଣ୍ଡସ୍, ମୁଇଁ ବାହାରକେ ପହଞ୍ଚିଲି, ଯେନ୍ଟା କି ଦେଖି ପାରୁଥିବ, ଦେଖ ଆଜି ଝୁନଗା ଦିଖୁଛେ କେଁ କହ, କି କାଣା ବାହାରବା ହୋ, ବହୁତ ହି କମ୍ ବାହାରବା। ଯାହା ବାହାରଲେ ବି କାଁ କରବ କହ, ନାଇଁ ତ ଲାଗ୍ବା ଯେନ୍ତା ହେଲେ ବି, ଯଦି ନାଇଁ ଟୁଲମା ହେଲେ ବୁଢ଼େଇ ଯିବା ନା, ଯେନ୍ଟା ଗୁଟେ ଗୁଟେ ଥିବା ସେଟା ହିଁ ବୁଢ଼େଇ ଯିବା ହେଲେ କାଁ ଲାଭ କହ ତ ବାହାର କରି କରି। ତ ଏଟା ମେକାର ହାଲଚାଲ କିଛି ଏନ୍ତା ପ୍ରକାର ଅଛି, ଯେନ୍ଟା କି ଦେଖ ମେକା ପକାଲାନ ହୋ ଏଇଟା। ଦେଖ ଆଦି ପକାଲାନ, ସବୁ ଯେନ୍ତା ପକାଲାନ ଯେ କାଁ କରବ ଟିକେ, କାଁ କରବ ଟିକେ, ସୁନ୍ଦର ସୁନ୍ଦର ଦିଶୁଛେ ଗଛଟା, ବାକି କାଁ କରବ ସେ ଗଛଟା ସାନ ସାନ ହେଇଗଲା ଯେ କେଡ଼େ କେଡ଼େଟା ମେକାଟା ହେବା ଯେ ସେଟା ତ ଡାଉଟ୍ ଲାଗୁଛେ କହ ତ। ଦେଖ କାଁ କର୍ମୁ କହ, କରିଛୁ ତ କର୍ମଟା, ଯଦି କିଛି ନି ମିଲବା ହେଲେ କାଁ କର୍ମା କହ। ଆଉ ଗୁଟେ ପ୍ରୋବ୍ଲେମ୍, ଗୁଟେ କଥା ହୋ, ମୁଇଁ ତ ଭାବି ନି ପାରବାର୍ ଏନ୍ତା କାଣା ହଉଛେ ଯେ ମୁଇଁ ବୁଝି ନି ପାରବାର୍। କାଣା ବୁଝି ନି ପାରବାର୍ ଜାନିଛ? ଦେଖ, ଇଥିଟା ଠିକ୍ ଅଛେ କୋବିଟା, ଇଥି ବି ଠିକ୍ ଠିକ୍ ଗୁଟେ ଗୁଟେ ଥିଲା ଯେ ମରିଗଲା। ଆଉ ଇଥିର୍ କୋବିଟା ଥିଲା କହ ତ, ଅରେଞ୍ଜ ଗୁଡ଼ା ଥିଲା, ବାକି କି ସବୁ ମରିଗଲା ନ ହୋ, ଇଟା ସବୁ ମରି ମରି ସରି ଯାଉଛେ। କାଁ ହେଲା ଯେ ଦେଖ ଆଦିଟା କିଛି ଏନ୍ତା ହେଇକରି ଏଟା ଦେଖ, ଏଟା ମରି ଯାଉଛେ ଏଟା। ଦେଖ ଏଟା କାଁ ହେଲା ଯେ ମରୁଛେ ଯେ ବୁଝି ନି ପାରବାର୍ ମୁଇଁ କୋବି ପଲାଟା। ହେନ୍ତା କରି ଖୁବଟେ ମରିଗଲାନ। ଆଉ ଇ ଘାରିଟା ବି ହେନ୍ତା ମଝିରଟା ସବୁ ଦେଖ ଏଇଟା କେନ୍ତା ମରିଛେ ଦେଖ ଏଟା। ଇ ଟିକେ ଜାଗା ଦେଖ କେନ୍ତା ମରିଛେ, ହେନ୍ତା ମରି ମରି ଯାଉଛି ହୋ, କାଁ ହେଲା ଯେ ତ ବୁଝି ନି ପାରବାର୍ ମୁଇଁ। ଅଟୋମେଟିକ୍ ମରି ଯାଉଛି, ମୁଇଁ ତ କିଛି ବୁଝି ନି ପାରବାର୍ କେନ୍ତା ହେନ୍ତା ମରି ଯାଉଛି ଯେ। ଚାଷ୍ ବାସ୍ କରି ନି ହେଲେ ଲେଖା ଲାଗୁଛେ ହୋ, ନି ପୋଷା ଲେଖା ଲାଗୁଛେ। ସେ କେତେ କଷ୍ଟେ ଟିକେ କରବ, ପଇସା ପତର ହେତେ ଲଗାବ, ଆଉ ସେ ମରିକିରା ସରିଯିବା, କରି ନି ପାରବ, କାଁ ଲାଭ? ତ ଚାଲ ଫ୍ରେଣ୍ଡ, ସିଆଡ଼ୁ ଲାଗି ପଡ଼ୁ ଟୁଲବାର୍ ଥି ଝୁନଗାକେ। ଝୁନଗାକେ ଫାର୍ଷ୍ଟ ଟୁଲୁ, ତାର୍ ବାଦ ଭେଣ୍ଡିକେ ଟୁଲମା। ଆଉ ଖାସ୍ କରି କରି କାଁଥି ଲାଗି ଆଇଛୁ ଜାନିଛ? ଝୁନଗା ତ ଝୁନଗା, ଇ ଭେଣ୍ଡି ଫେର୍ ଗୁଟେ ଗୁଟେ ଅଛେ କି ନି, ସେଟା ବୁଢ଼େଇ ଯିମା ନା ବେଲେ ସେଥିର୍ ଲାଗି ବୋଲିକିରା କି ନି ଟୁଲି ପକଉ କହୁଛୁ। ଆଉ କାଲ୍କେ ତ ହେନ୍ତା ତେଲ୍ ଘରେ ବୋଲେ କେନେ ଆଉ ବଜାର ଯାଇ ହେବା କହ ତ, ଆଉ ଭେଣ୍ଡିଗୁରା ସବୁ ବୁଢ଼େଇ ଯିବା କାଲ୍କେ। ଭେଣ୍ଡି ବୋଲିକରା ନି, ଝୁନଗା ବି ଯେନ୍ ଗୁଟେ ଗୁଟେ ସେଟା ବି ବୁଢ଼େଇ ଯିବା। ତାହେଲେ ବୋଲେ ଟୁଲି ଲାଗ୍ବା କହ ତ, ସେ ତାହେଲେ ଠିକ୍ କଥା, ଜଲ୍ଦି ଜଲ୍ଦି ସରତା କହ ତ। ବାକି ଚલો ଆମେ ଟୁଲୁଥାଉ ହେଲା। ଆରେ ଚିରେଇ ଗୁଟେ ଥିଲା ହୋ। ତ ତୋରଣ ଟୁଲୁ କହ ତ, ଦେଖ ଆରେ ଉଷୋ ଟିକେ ବି ଦେବାର ଅଛେ, ଉଷୋ ଟିକେ ବି ଦେଇ ନି ପାରବାର ଝୁନଗା ଥି, କାଁ କରବ କହ? ଉସ୍ତାର ମିଲଲେ ତ ଟିକେ ହେଲେ ଉସ୍ତାର ନି ମିଲବା।
ତ ଚାଲ ଏନ୍ତା ଟୁଲୁ, କେତେ ବାହାରବା ଯେ ଲାସେ ଦେଖାମା, ହେଲା। ତ ଏଇଟା ମୁଇଁ ଗୁଟେ ଲାଇନ୍ ସାରଲି, ଆଉ ଗୁଟେ ଲାଇନ୍ ଟୁଲୁଥିଲି, ବେଲେ ଏଟା ପହଞ୍ଚିଲା କହ ତ ଏଇଟା ଆଦେ। ତ ଚାଲ ଟୁଲୁ ଫ୍ରେଣ୍ଡସ୍, ଆଉ ଦେଖୁ ତ କେତେ ହେବା ଯେ ଲାଷ୍ଟ ତକ୍, ହେଲା। ତ ଫ୍ରେଣ୍ଡ, ଏଟା ଆଦେ ଟୁଲିଟା ସାରଲୁ ସେଟା କହ ତ, ଆଉ ମୁଇଁ ଇଆଡ଼େ ଟିକେ ଭେଣ୍ଡି ଟୁଲି, ଆଉ ଏଇଟା ଟିକେ ଟୁଲବାର, ଆଉ ଇ ଟୁଲୁଛେ ନୂଆ ଭେଣ୍ଡିଟା ଦେଖ, ଆଜି ଏତେ ବାହାରିଛେ କହ ତ, ବେଗେ ବାହାରିଛେ, ବାକି ଟିକେ ବଡ଼ ବଡ଼ଟା ଅଛି ଅଧାଟିଆ, ଯୁଡ଼ା କେତେ ବୁଢ଼ାଟା ବାହାରବା କହ ତ, ହଳଦିଆ ହଳଦିଆ ହେଇଯାଉଛେ ହୋ, କାଁ କରବ କହ। ଇ ବର୍ଷା ସବୁ କରୁଛେ ହୋ, ହାଁ? ଗୋଟେ ଗୋଟେ କରୁଛେ ଆଜ୍। ତ ଚଲ ଯେନ୍ତା ଟିକେ ଟୁଲିରେ ସାରମା, ଘରକେ ଯିମା ହେଲା। ତ ଦେଖୁଥିବ ଆଗେ, ଚଲ ଟିକେ ସାରିଦଉଁ ଟୁଲି ଟୁଲା କରି। ତ ଫ୍ରେଣ୍ଡସ୍, ଘର ଆସିକିରା ଏখাନେ ଗଦା ବୁଡ଼ା କରିକି ଡାଇରେକ୍ଟ ରେଡ଼ି ରେଡ଼ା ହେଇଯାଇଛେ ମୁଇଁ। ଖାଲି ଟିକେ ବସ୍ତାରେ ପ୍ୟାକିଂ କରବାର ଅଛି। ଏତେ ଝୁନଗା ଅଛି କହ ତ ଆଜିଟା। ମତେ ଏନ୍ତା ଲାଗୁଥିଲା କି 7-8 କିଲୋ ବାହାରବାର ଲାଗୁଥିଲା କି ନାଇଁ ହୋ, ଅଧିକା ବାହାରୁଛି, 15 କେଜି କେତେ ହେଇଯିବା ସାୟଦ, ମତେ ଏନ୍ତା ଲାଗୁଛେ। ଭେଣ୍ଡି ହେଲା 3 କେଜି, 3.5 କେଜି ୟା 4 କେଜି ବି ହେଇଯାଇପାରେ, ସେଟା ବି କିଛି ଗ୍ୟାରେଣ୍ଟି ନାଇଁନ। ତ ଚାଲ ଯିମୁ ଫ୍ରେଣ୍ଡସ୍ ବଜାର। କେନ୍ଠାନ୍ ଯିବାର ଅଛି, କାଏଁ ନା ଗା ହେ ଗାଁର ନାଁ କିନି ଜାନିଛେ, ଦେଖିଛେ ସବୁ, ବାକି ମୋର୍ ମୁଡ଼େ ବି ଆସୁଥିସି ଟିକେ ଟିକେ, କାଁ ହେଲା ଯେ କିନି ସେ ଗାଁର ନାଁଟା ଆଉ ୟାଦ ନି ରହେ, କାଁ ହେଲା ଯେ କେନ୍ତା ନି ରହେ ଯେ କିଏ ଜାନେ। କାଁ ନା, ହଁ, ୟାଦ ଆସିଗଲା, ଲେଢ଼ି ମଙ୍ଗ କହେସନ୍, ଲେଢ଼ି ମଙ୍ଗ। ତ ସେଠାନକେ ବଜାର ଯିବାର ଅଛି ଆଜି। ଆଉ ଶାଗ୍ ସବଜି ତ ହେନ୍ତା ଆଜି ନି ଚଲେ ଭଲ, କାଁ ହେଲା ଯେ କି ଆଜ୍ ଛାଡ଼ ଖାଇ ହେ, ବୁଝୁଛ କଥାଟା। ତ ଏଇଟା କଥା ଫ୍ରେଣ୍ଡସ୍, ଆଉ ଏଖେନ୍ ଆମେ ଯାଇଥିଲୁ ସେ ପଞ୍ଚାୟତକେ ବି ସେ KYC କରବାର୍ ଲାଗି। ବୁଆ ବୁଆ ଭିଡ଼ କାଣା ହୋ, କହେଲା କି ଯେ ତୁମେ କାଁ କରି ଆଇଲ, ନି ଆସ, ତୁମେ କାଲି ପରଦିନକେ ଆସବ, ନହେଲେ କାଲି ଖୋଲିକେ ଆସବ, ସକାଲୁ ଆସବ ବଏଲା। ଏଖେନ୍ କରବ ହେଲେ ତୁମର ବେଲ୍ ବୁଡ଼ି ଯିବା, ଏଖେନ୍ ନି କରି ହେ, ଏତେ ଭିଡ଼ ନି କରିପାରୁ ବଏଲା ବୋଲେ କାଁ କରବ କହ, ନି କରବାର୍। ଆଉ ଗୋଟେ ମୋର୍ ଗାଡ଼ିରେ ତେଲ୍ ତଲା ବି ନ, ଟିକେ ଚେକ୍ କରୁଛେଁ କହ ତ। ମୁଇଁ ମୋବାଇଲରେ ଫ୍ଲାସ୍ ଲାଇଟ୍ ଅନ୍ କରିଦେସି, ଆଉ ଏଇଟାକେ ଖୋଲସି, ଆଉ ଡୁଙ୍ଗିକରା ଦେଖସି କେତେ ତେଲ୍ ଅଛେ ଯେ। ହେନ୍ତା କରିକିରା ଦେଖସି ହୋ, ନହେଲେ ଜଣା ନି ପଡ଼େ ମତେ କହ ତ। ଆକ୍ଚୁଆଲି କାଣା କି ଖାଲି ଦୌଡ଼ୁଛେଁ ଗାଡ଼ିକେ ହୋ, ହେଦିନ କା 150 ଟଙ୍କାର ତେଲ୍ ପକେଇଥିଲି, ହେତ୍କି ଦିନ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, କାଏଲା ପରଦିନ 2 ଦିନ ଖାଲି ତ ହଇରାଣ କରି ମରିଛୁ। ଆଜି ବି ସକାଲେ ହସ୍ପିଟାଲ ଯାଇଥିଲୁ, କାଣା କହେବି ହୋ କହ ବୋଲେ, କେତେ ହେଲେ ତେଲଟା ରହେବା କହ? ଦେଖିଲା ବା କେତେ ଅଛି ଯେ? ଯିବା, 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 ଯିବା। ଲେଢ଼ିମଙ୍ଗ କେତେ କିଲୋମିଟର ବାଗା? 8 ଆଉ ସେଇଦି 5 କେତେ ମାନିନିଅ, 8 5 13 କିଲୋମିଟର, 13-14 କିଲୋମିଟର ହେଇଯିବା ଲେଖେ ଲାଗୁଛେ। ଆଉ ସେନୁ ସିଆଡ଼େ କିନି ମୋର୍ ଶାଶ୍ ଘର୍ ବି ଟିକେ ଯିବାର ଅଛି, ମୋର୍ ଶାଶ୍ ଆଉକେ ଆନିକିରି ଆସବାର୍ ଅଛି। କାଲ୍କେ ତେଲ୍ ଘର୍ ହଉଛେ ତ ବୋଲେ ଟିକେ ସବେକେ ସବେ ଟିକେ ସାହାଯ୍ୟ ନି କରବେ ହେଲେ କେନ୍ କରିହେବା? କାଲ୍କେ ତ ବର୍ଷା ବହୁତ ଜୋରଟେ ଅଛେ ଦେଖଉଛେ କହ ତ, ନ୍ୟୁଜ୍ରେ ବି ଦେଖଉଛେ, ସେ ୱେଦରରେ ବି ଦେଖାଉଛେ କି କେତେ କେତେ କାଲ୍କା ବର୍ଷା ଅଛି। ତାର୍ ଲାଗି କାଲ୍ କେନ୍ତା କେନ୍ତା ହେବା ଯେ କିଏ ଜାନେ କହ ତ। ତ ସେଥିର୍ଲାଗି ମୋର୍ ଶାଶୁକେ ବି ଆନିକିନି ଯିବାର୍ ଅଛି ସାରସମାଲ। ତ ହେନ୍ତା କରି କାଏଁ କାଏଁ ଦୂର ଟ୍ରାଭେଲିଂ କରି ଲାଗ୍ବା? କାଇଁ ହେଇଯିବା ହୋ ଟୋଟାଲ୍ ଗିନ୍ଦ୍ରି ଇରେ 13 ଧର, 13 ସେନୁ ତାକର୍ ଘର୍ ଯିବାର୍ କେ, ସେନୁ ସିଆଡ଼େ ତାକର୍ ଘର୍ ଯିବାର୍ କେ 10 ମାନି ନିଅ, 10ରୁ, ହଁ, 10 ମାନି ନିଅ, 23 ହେଇଗଲା। ସେନୁ ଆସବାର୍ କେ ଆମର୍ 18 କିଲୋମିଟର, ଧର 20 କିଲୋମିଟର, 23 ଆଉ 20। ହଁ, ହେନ୍ତା ଲିଟରେ 1.5ରେ ହେଇଯିବା ଲେଖେ ଲାଗୁଛେ କହ ତ। ବାକି ଦେଖୁଁ କାଁ କର୍ମା ଆଉ କହ, ଯେନ୍ତା ହେଲେ ତ ଭରି ଲାଗ୍ବା 200 ଟଙ୍କାର କହ ତ। ତ ଏଇଟା କଥା ଫ୍ରେଣ୍ଡ, ଚଲ ବସ୍ତାରେ ପ୍ୟାକିଂ କରୁଁ ଆଉ ଚାଲ ଯୁଁ ବଜାର, କେନ୍ତା କେନ୍ତା ବି କାଣା କର୍ମା, ଭିଡ଼ିଓ ଲାଗି ଦେଖମା, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥିବ। ତ ଫ୍ରେଣ୍ଡ, ଏଇଟା ରେଡ଼ି ହେଇଗଲା କହ ତ, ଚାଲ ଯୁଁ ଏଖେନ୍ ବଜାର। ଏଟା ପାଇଁ ଦରାଡି ପହଞ୍ଚି ଆସଲି ନ, ଆଉ ଏଟା କିନି ଇ ଗୁଟେ ଗୁଟେ ଯେନ୍ ବାଦଲ ବୁଲୁଛେ କିନି, ସେଥି ପାଏନ୍ ଅଛି ହୋ, କେନ୍ତା କେନ୍ତା ଭରିଛେ ଯେ କେଜାନେ, ବୁନ୍ଦା ବୁନ୍ଦା ପଡୁଛେ, ଭିଜି ଯାଇଥିଲି ନ ମୁଇଁ। ହେଥିଲାଗି ବୋଲିକରି ଅଟକି ଗଲି ଟିକେ ଘରେ, ଆଜି ଫେର୍ ନାଇଁ ବର୍ଷବାର ଏଖେନ୍। ଯେତେବେଲେ ଭିଡ଼ିଓ ଷ୍ଟାର୍ଟ କଲେ ନାଇଁ ବର୍ଷବା, ବାକି ବର୍ଷୁଥିଲା ଟିକେ ଟିକେ। ଗୁପାଏ ଏନ୍ତା ଥି। ତ ଚାଲ ଯିମୁ ଫ୍ରେଣ୍ଡସ୍, ସେ ପାଏନ୍ ତ ଛାଡ଼ଲା। ତ ଫ୍ରେଣ୍ଡସ୍, ଏଟା ଆଦେ ପହଞ୍ଚି ଗଲି ଘର ତ, ପହଞ୍ଚି ଗଲି ଲେଢ଼ିମଙ୍ଗ। କେନ୍ କେନ୍ ଦି ବସନ୍ କିଏ ଜାନେ ହୋ? ହେଁ? ଭିଡ଼ିଓ ବନଉଛେ କେନ୍, ଦେଖସୁ କେନ୍ ଭିଡ଼ିଓ? କିନି ଦେଖୁ? ହେଁ? ହଁ। ନି ଦେଖୁ ଭାଇ? ତ ଦେଖ ଫ୍ରେଣ୍ଡସ୍, ଆମର ଗାଁର ଜଣେ କହ ତ। କେନ୍ କେନ୍ ଦି ବସନ୍ ଯେ କିଏ ଜାନେ ବୋ। ପହଲା ପହଲା ତ ସିଆଡ଼େ ବସୁଥିଲେ ବୋ। ସିଆଡ଼େ ହେ ଜାନେ ସିଆଡ଼େ। ଏଥର ଆସ କି ଆସ କି ତୁଇ? ହେଟା ତ ମୁଇଁ ବି ପହଲା ଆଇଛେଁ। ଏଥର ବଦଲି ଯାଇଛେ ନା ଜାଗା ଗୁରା, ନହେଲେ ସେ ଅଗାଡ଼ି ଅଲଗା ବସାଉଥିଲି ମୁଇଁ। କେନ୍ କେନ୍ ବସନ୍ତି କିଏ ଦେଖିଛି। ଆଜ୍ ବଜାର ବି ଆଏ କି ନି ସେଟା ବି ଜାନି ପାରବା। ଦେଖ ନ, କେହି ନି ନ, ଶୂନ୍ୟ ବସି। ଏ ମନ୍ଦିର ଗୁଟେ ବି ଅଛି, ଶିବ ମନ୍ଦିର କହ ତ। କେନ୍ତି ବସମା ହୋ? କେନ୍ତି ବସମା? ସବଜି ବାଲା କେନ୍ତି ବସନ୍? ଇରେ ବସନ୍ ନା? ଆ ସେ ଆଡ଼େ ନି ବସବାର୍ କହ।
ଆଲୁ, ପିଆଜ, ପାତଲଘଣ୍ଟା ବାଲା ବେପାରୀ ଗୁରା ଯାହା।
ଏଇ ତରା, ତରା।
ତ ଆଜି ଉତରେ ଉତରେ ଖାଲି କହ ତ, କେହି ତ ନିନ ବୋଲେ କାଁ କରି ସେ ଖୁଲମା ଚୁଚା ମାରିଲେ। କିଏ କିଏ ଆସିବେ ଚାଷୀବାସୀ ଲୋକ ହେଲେ ଯଦି ମଣାବେ ତାମାନେ ହେଲେ ମଢ଼ାମା ସାଙ୍ଗେ ଯେନେ ହେବା ସୁବିଧା। ଏଖେନ୍ ଏଟା ଗୋଟେ ଗୋଟେ ଆସୁଛ ତ କେନ୍ କେନେ ବସାଲେ ହେବା ଯେ। ଦେଖ ଯେନେ ବସାମା କାଁ କରବ। ଜଣେ ଠିକ୍ କହୁଥିଲେ ହୋ କମେଣ୍ଟ କରିକିରା, କାଣା କହୁଥିଲେ କି ସେ ଛତା ଛତି ଯେବେ ଗଲେ ବଜାର ନେଇକରି ଯିବ ବୋଲୁଥିଲେ। ବାକି ଆଜି ମୁଇଁ ଭୁଲି ଗଲି ହୋ ଛତା ଆନବାର୍ କାଞ୍ଜେ। ଆକ୍ଚୁଆଲି ସେ ରାଜାଟା ଅଛି ସାନ ଛତାଟେ କହ ତ, ସେଇଟା ଆନବାର୍ କଥା। ବାକି ତ ଭୁଲି ତ ଗଲି, କେନ୍ତା କରି ପଲେଇ ଆସିଲି। ଏଇଟା ଦେଖ ଆଦେ ପାଏନ୍ ବି ଆସୁଛେ ଟିକେ ଟିକେ, ବୁନ୍ଦା ବୁନ୍ଦା ବର୍ଷୁଛେ କହ ତ ଟିକେ ଟିକେ। ଲୋକମାନେ ବି ଆସିଲେ ନା ଏଖେନ୍ ଏଟା ବସାବାର୍ ଲାଗି, ବାକି କିଣବାର୍ ଲୋକ୍ ନି ଆସନ୍ କହ ତ। ଖାଲି ଏନ୍ତା ଚାଷୀବାସୀ ଲୋକ୍ ଗୁରା ଆଉ ବେପରିଆ ଗୁରା ଏବେ। ଏଇଟା ଦେଖ ଗୋଟେ ଝୁନଗା ଭେଣ୍ଡି ସୁନ୍ଦର ସୁନ୍ଦରଟା ପୁରା। ଏଖେନ୍ ଖୁବଟେ ବର୍ଷା ହୋ, ଝାଙ୍କିର ଲଗେଇ ଦେବାର୍ କେ ଲାଗୁଛେ। ଦେଖ ବାଦଲ କେ ପୁରା। ଆଜ୍ ବଜାର ସରଲା ହୋ, କିଏ ଜାନେ କାଣା ହେବା ଯେ। ଇ ବି ବସଲେ ବେଲ ସାୟଦ। ଦେଖ ନା, ଏଟା କୁରୁମା ଲେଖେ ଘର ଅଛି କହ ତ। ଫସିଗଲା ହୋ, ଫସି ଯିବାରଟା। ତ ଫ୍ରେଣ୍ଡସ୍, ଏଟା କେନ୍ ରୋଡ ତରାକେ ପଲେଇ ଆସିଲି, ଏଟା ବସେଇ ଦେଇଛେଁ କହ ତ, ଆଉ ଟାକିଛେଁ କହ ତ, ଜଣେ ଖାଲି ନେଲେ ଅଧା କେଜି ଝୁନଗା, ଆଉ ଏଇଟା ନା ଟାକି ଟକା ଦେଖ, ନେଇ ନ ଯେତେ କିଏ ହେଲେ ଭଲ୍ ହେତା ହୋ, ପଲାବାର ଅଛେ ମୋର୍। କାଁ ହେଲେ କରବ କହ, ଏଠି ବର୍ଷା ବି ଟିକେ ଟିକେ ହଉଛେ, ଫସି ଯିବାଟା ନା। ଝୁନଗା ଦେଖିକରି ମୁଡ୍ ଚକରୁଛ, ଏଟା ଝୁନଗା, ସେଟା ଝୁନଗା, ସେ ହେଇତେ ଭରିଛେ ଝୁନଗା ହୋ। ପାଗଳ ହେଇଯିବ ପୁରା ଭରିଛେ। କେ ଜାନେ ବିକି ଭାଙ୍ଗି ହେବା କି ଯେ, ହଁ? ଛତି ବି ଆନିଛନ୍ ଦେଖ। ଆଜିର ବଜାର ବହୁତ ହି ଖରାପ ଯିବା ଲେଖେ ଲାଗୁଛେ। କାଁଜେ ବୋଇଲେ ନା, ଦେଖ ନା, ଖାଲି ଝୁନଗା ଦେଖ, ଭେଣ୍ଡି ଦେଖ, ସବୁ ଜିନିଷ ଅଛି, ବାକି ଲୋକ୍ ନ କିଣବାର୍ ଲାଗି। ବହୁତ ମୁସ୍କିଲ ହେଇଯିବ ଆଜି ବିକବାରଟା। ତ ଏଇଟା ଫ୍ରେଣ୍ଡସ୍, ଫେର୍ ଏଇଟା ବର୍ଷା ହେଇଗଲା ବୋଲି ଏଇଟା ମୁଇଁ ଆସିକି ଗଛ ତଲକେ କହ ତ, ଏଇଟା ଗଛ ଗୁଟେ ଅଛି ତଲେ, ଏଇଟା ବସିଛେ ଏଇଟା। କାଁ କରବ, ବସି ଦଉଛି। ଛତା ଛତି ଗୁଟେ ଆଣିଥିଲେ ଠିକ୍ ହେଇତା। ତ ଦେଖ, ଇମନକେ ଦେଇଦେଲି ହୋ, ଭେଣ୍ଡି 4 କେଜି ଆଉ ଝୁନଗା, କାଣା? ଝୁନଗା 5 କେଜି ହେଲା ଦେଇଦେଲି କହ ତ, କାଁ କରବ, ପଲାବାର ଅଛି ଜଲ୍ଦି ତାହେଲେ ବୋଲିକିରା ଏଟା ଦେଇଦେଲି। ଇନର କଥା ଗୁଟେ ଆଜ୍ ଜାନଲି, ମଝି ରାସ୍ତାରେ ପାର୍କିଂ କରସନ୍ ବାଇକ୍ ଗୁରାକେ। ଗଜବ ଅଛି। ମଝି ରାସ୍ତାରେ କରିଛନ୍ ଦେଖ, ସିଆଡ଼େ ବି ଯିବେ, ଇଆଡ଼େ ବି ଯିବେ। ବହୁତ ହି ଖରାପ ବଜାର ହେଇଗଲା ଆଜି ଏଟା। କାଁ କରବ, ସେ ନୂଆଖାଇ ବାସି ହେଇଗଲାନ ତାହେଲେ ବୋଲିକିରା ଲୋକମାନେ ଏନ୍ତା ଭିଡ଼ ଭଡ଼ା ନି ନ। ଦେଖ ନା, ଏଟା ବହୁତ ବଜାର ମିତା ଜାଣି ପଡ଼ବା ତ। ବାକି ଗଲା ବର୍ଷ ଥିଲେ ବହୁତ ଭିଡ଼ ଆସନ୍ ତ ବଜାରଟା, ବାକି ଏଇଟା କାହିଁରଟା ଭିଡ଼ ଭଡ଼ା ନାଇଁ ହେବା। ଏଠି ଅଛେ ଯୋଡ଼ା ଯୋଡ଼େ, ଆଉ ଏଇଟା ଅଛେ କହ ତ, ବିକୁଛନ୍ ଶସ୍ତା ସୁନ୍ଦର କରିକିରା କହ ତ, ହେଲେ ବି ନାଇଁ ନେବାର୍ କାନି ବୋଲେ ଆଗ ବି ଅଛି। ଭରିଛେ ହୋ ଝୁନଗା ଆଜିକା। ଆଉ ଭେଣ୍ଡି ତ ଯେତା କେତା କରି ଦେଇଦେଲି, ଏଇଟା ଖେଜା ମୁଡ଼ି ଦେଇଛେ କହ ତ। କାଁ କରବ? ଆଜି କିନି ହେ ସବକରି ଚେହେରା ପୁରା ଗୁଲଗୁଲା ହେ ହୋ, ପୁରା ଯେତେ ଲୋକ ମାନେ ବିକୁଛନ୍ କିନି ସବ୍ ପୁରା ଗୁଲଗୁଲା ତାର ବସିଛନ୍ ଦେଖ ପୁରା। କାଁ କରବେ କହ? ନେଲେ ତ। ଦେଖ ନ, ସବ୍ ଗୁଲଗୁଲା ଚେହେରା ହେ ଆଜିଟା। ଏଇଟା ପଇସା ମାଗି ଆସିଛେ ହୋ, ଦେଇଛେ ନି ଏଟା। ନି ହେ ଗୋ। ପଛେ କହବ ବୋଲେ ହେବା, ହେତେ ବେଲେ ନ, ହେତେ ବେଲେ କଥାଟା ରହେସି। ଆଉ ପଛେ ଫେର୍ ନେଇକରା ସାରବ ଆଉ। ଚଲବା, ଚଲବା। ତାପରେ ଏଇଟା ମୁଇଁ ବିକି ପକା ସାରିଥିଲି, କେନ୍ତା ବିକିଛେଁ ଯେ ପୁରା ଲାଜ ଲାଜ ନା ହୋ। ଏତ୍କି ଲେଖା ବି ଦେଇଛେଁ, ବୁଝିପାରଲ ତ, ଏତ୍କି ବେଲେ 10 ହେ। ହେନ୍ତା ବି ଦେଇଛେଁ ପଛେକା ଯେନ୍ଟା ଥିଲା କହ ତ। ଆଜିର ବଜାରଟା ବହୁତ ଖରାପ ଥିଲା କହ ତ, କେତେ ଟଙ୍କା ହେଲା ଯେ ମୁଇଁ ଘରକେ ଯିବି ବତାବି। ଆକ୍ଚୁଆଲି ସେ ମୋର୍ ଶାଶ୍ ଆଉ କେନେ ଆଜି ଯିବାର ଅଛି। ଦେଖ, ବେଲ୍ ବୁଡ଼ି ଆସଲା ନା, ଏନ୍ତା କରି ସେ ଯିବାର ଅଛି, ମୁଇଁ ବି ନି ଜାନି ବାଟଟା ଯିବା କି ନି ଯିବା ନି କି, ବାକି ମୁଇଁ ଥରେ କେତେ ଯାଇଛେଁ, ମୋର୍ ୟାଦ ନି ନ କେନ୍ତା ଯିବି, କେନ୍ତା କାଣା ଯେ। ସାରସମାଲ ଯିବାର ଅଛି, ଏଟା ଲେଢ଼ିମଙ୍ଗ ନୁ ସାରସମାଲ ଯିବାର ଅଛି। ସାୟଦ ଗୁଟେ ରାସ୍ତା ତାହେଲେ ଠିକ୍ ହେତା ହୋ, ନହେଲେ ଗୁପାଥାନା ହେଇଯିବି ଲେଖେ ଲାଗୁଛେ। ଏନ୍ତା କରି ଯିବାର ଅଛି। ସେ ଏଟା ଆମର ଘର ଦେଖ, ସେ ପର୍ବତ ଦିଖୁଛେ କେତେ ଦୂର ଅଛି ଦେଖ, ସେଟା ଦେଖ, ଜୁମ୍ କରୁଛେ।
ଦେଖ, ଏତେ ଦୂର ଆମକେ ଯିବାର କାଞ୍ଜେ ପଡ଼ବା ଘିନ୍ଦ୍ରି ବୁଲିକିରା। ଚାଲ ଯୋ, ଲେଟ୍ ନି କରୁ, କାଞ୍ଜେ ବୋଇଲେ ଅନ୍ଧାରେ ଯିବାର ପଛେ ଆଉ ପ୍ରୋବ୍ଲେମ୍ ହେବା କହ ତ। ଚାଲ ଯୋ। ତ ଏଇଟା ଫ୍ରେଣ୍ଡ କେନା ଦେଖ ପହଞ୍ଚିଲି ତାଙ୍କର ଘରେ। କେନ୍ ପହଞ୍ଚିବା ଦେଖ କେତେ ବେଲ ବୁଡ଼ିଗଲା, ଦେଖ କେତେ ଅନ୍ଧାର ହେଇ ଆସିଲାନ। ତା କେନ୍ ଏଟା ବାହାରୁଛ ତ ଚଲ ବାହାରୁ ତାଉ ନେଇକରା ଯିମା। ସେ ରାଜା ବି ଯିବା କି କେନ୍ତା କି ଜାନେ, ଦୋକାନ ପରେ ଯାଉଛି। ତ ଆଗେ ଦେଖୁ ତ ହେଲା। ତ ଏଇଟା ବାଗଡ଼ି ଅଟକଲୁ, ହଁ, ବାଗଡ଼ିର ସିନ୍ ଟିକେ ଦେଖ ଆଡ଼େ। କେତେ ମସ୍ତ ସଜେଇଛନ୍ ତ, ବଢ଼ିଆ ସଜେଇଛନ୍ କହ ତ। ଏଟା କାକାଟା କିଣୁଛନ୍ କହ ତ, ଆଦେ ରାଜା ବି ଅଛି ଏଇଟା। କାକାଟା କିଣୁଛନ୍ କହ ତ, ଏଇଟା ଆମର ବାବୁର ଲାଗି। ତ ଫ୍ରେଣ୍ଡ, ଏଟା ଫାଇନାଲି ଘରକେ ପହଞ୍ଚି ଯାଇଛୁ ଆଉ ପଇସା ଦେଖାବାକେ ଚାହୁଁଛେ। ଦେଖ ଏଟା ଆଜି କେତେ ଟଙ୍କା ବିକିଛେଁ, ଚલો ଦେଖଉଛେଁ, ହେଲା ଭଲ କରିକି ଦେଖଉଛେଁ। ତ ଏଇଟା ସେ ପଇସା ହୋ, ଆଜ ଦେଖ କେତେ ଟଙ୍କା ହଉଛି ତୁମର ସାମନେ ଗଣୁଛେଁ। 50, 70, ଯେ 100, 170, 270, 370, ଏଇଟା ଦୁଇଟା ଅଛି 470 ଟଙ୍କା ହେଲା। ତ କିଛି ଏତ୍କି ଟଙ୍କା ବିକିଛେଁ ଆଉ ହାଟ ବଜାର ବି କରିଛେଁ ଘରର୍ ଲାଗି, ଆଉ ଘର ଲାଗି ହାଟ ବଜାର କରିଛେଁ। ଆଉ ମୁଇଁ ନେଇଥିଲି ଘରୁ 160 ଟଙ୍କା ହେଲା। 160 ଟଙ୍କା, 170 ଟଙ୍କା ଧର ମାନିନିଅ, ଅଲଗେଇ ଦଉଁ, 170 ଲଗେଇ ଦଉଁ ହେଲା। ଆଉ ଏଇଟା ହେଇଛେ 200, 250, 300, 300 ଟଙ୍କା ଅଗଲିଛି। ଆଉ ହାଟ ବଜାର କରିଛେ ଏନ୍ତା କେତେ ଟଙ୍କା କହିଲା ବୋଲେ ସବୁନୁ ମେନ୍ କଥା 200 ଟଙ୍କାର ତେଲ ପକାଲି। ଆଉ ଟମାଟର କିଣିଲି କେଜି 40 ଟଙ୍କା, ଆଉ ମିର୍ଚା 10 ଟଙ୍କାର, ଆଉ ଶୁଖା ଝୁରି ଘିନିଛେ 20 ଟଙ୍କାର, 80 ଆଉ 200, 280 ଟଙ୍କା ଖର୍ଚ୍ଚ ହେଇଛେ। ଆଉ ଏଇଟା 300 ଟଙ୍କା, 300, 400, 500, 580 ଟଙ୍କା ଆଜି ବିକିଛେ ହୋ। ଗୁଲଗୁଲା ପୁରା ଆଜକା ପୁରା ହାଟ ବଜାର ଏନ୍ତା ଖରାପ ଥାଏ ଯେ ନାଇଁ କହନ। ତ ହେଇଟା କଥା ଫ୍ରେଣ୍ଡସ୍, ତ ହେକେନ୍ ହେତ୍କି ନ। ତ ହେଇଟା କଥା ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓକେ ମୁଇଁ ଖତମ କରୁଁ। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.